ଆସିଲା କରୋନାର ଡିସେମ୍ବର ଗାଇଡଲାଇନ। ରାତ୍ରିକାଳୀନ କର୍ଫ୍ୟୁ ଜାରି ପାଇଁ ରାଜ୍ୟକୁ ଦିଆଗଲା କ୍ଷମତା। ପୁଣି ପଞ୍ଜାବରେ ଫେରିଲା ନାଇଟ୍ କର୍ଫ୍ୟୁ। ଡିସେମ୍ବର 1ରୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ। ନୟାଗଡ଼ ପରୀ ହତ୍ୟା ମାମଲାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ବିଧାନସଭାରେ ସୂଚନା ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେପଟେ ନ୍ୟାୟ ଦାବିରେ ରାଜଧାନୀରେ ବିଜେପି ମହିଳା ମୋର୍ଚ୍ଚାର ଜୋରଦାର ବିକ୍ଷୋଭ। ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ପଡ଼ିଲେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ଭୁବନେଶ୍ୱର ସମେତ ମହାରାଷ୍ଟ୍ର, ପୁଣେ ଓ ବିହାର ଏକକାଳୀନ ଚଢ଼ାଉ। ପୁତୁରାଙ୍କ ଭୁବନେଶ୍ୱର ଫ୍ଲାଟ୍ରେ ରେଡ୍ ବେଳେ ମିଳିଲା ନଗଦ 50 ଲକ୍ଷ। ଆହୁରି ଭୟଙ୍କର ହେଉଛି ବାତ୍ୟା ନିଭାର। ପୁଡୁଚେରୀଠୁ 190 କିଲୋମିଟର ଦୂରରେ ଅବସ୍ଥିତି। ମଧ୍ୟରାତ୍ରରୁ ଭୋର ଭିତରେ ତାମିଲନାଡୁ ଓ ପୁଡୁଚେରୀ ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଚେନ୍ନାଇ ଉପକୂଳରେ ପ୍ରବଳ ବର୍ଷା, ବ୍ୟାପକ କ୍ଷୟକ୍ଷତି। ଏବଂ ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପରଲୋକ। ଗୁଡ଼ଗାଁର ଏକ ଘରୋଇ ହସ୍ପିଟାଲରେ 71 ବୟସରେ ଆଖି ବୁଜିଲେ। ଅକ୍ଟୋବର 1ରେ କରୋନାରେ ହୋଇଥିଲେ ଆକ୍ରାନ୍ତ। 5 ଥର ରାଜ୍ୟସଭା ସାଂସଦ ସହ 3 ଥର ଲୋକସଭାକୁ ହୋଇଥିଲେ ନିର୍ବାଚିତ। ବିଭିନ୍ନ ମହଲରୁ ଶୋକ।